ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ କେବଳ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ମଧ୍ୟ ପାଇପାରିବେ। ତେବେ ଆଜି ସନ୍ଧ୍ୟାର କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଚାଲନ୍ତୁ ତାପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆମର ଅନୁରୋଧ। 1, ଆଜିଠୁ କୋଣାର୍କ ଇକୋ ରିଟ୍ରିଟ୍ରେ ଜାତୀୟ ଖଣି ସମ୍ମିଳନୀ। 2 ଦିନ ଧରି ଚାଲିବ ଏହି ସମ୍ମିଳନୀ। କୋଣାର୍କ ଠାରୁ ଇକୋ ରିଟ୍ରିଟ୍ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଥମ ଥର ଲାଗି ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର କୋଇଲା ଖଣି ମନ୍ତ୍ରୀ ଜି କିଶନ ରେଡ୍ଡି। ଓଡ଼ିଶା ଗସ୍ତ ଅବସରରେ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସ୍ୱାଗତ କରିଥିଲେ। ଖଣି ଓ କୋଇଲା ଶିଳ୍ପ ଅଂଶୀଦାରଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଏଥିରେ ସରକାର କ୍ଷେତ୍ର, ଘରୋଇ କ୍ଷେତ୍ର, ଶିଳ୍ପ ସଂଘର ଅଂଶୀଦାର ମଧ୍ୟ ସାମିଲ ଥିଲେ। ଭୁବନେଶ୍ୱର ସ୍ଥିତ ନାଲକୋ ମୁଖ୍ୟ କାର୍ଯ୍ୟାଳୟରେ ଏହି ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ କରାଯାଇଥିଲା। ଜି କିଶନ ରେଡ୍ଡୀଙ୍କ ଖଣି ସଚିବ ଭିଏଲ୍ କାନ୍ଥାରାଓ, କୋଇଲା ଓ ଖଣି ମନ୍ତ୍ରାଳୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। କୁହାଯାଉଛି, ଓଡ଼ିଶାକୁ ଅଗ୍ରଗତି କରିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଜନା ଚଲାଇଛନ୍ତି। ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ଆବାସ ସର୍ଭେ। ଜାନୁଆରୀ 24ରୁ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ସର୍ଭେ ବା ପିଏମ୍ଏୱାଇ ସର୍ଭେ ଆରମ୍ଭ ହେବ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି। ସର୍ଭେ ପାଇଁ ଏହି ଦିନ ସରକାର ପୋର୍ଟାଲ ଆରମ୍ଭ କରିବେ। ସୁଲଭ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଚିହ୍ନଟ କରିବେ ଏବଂ 1.5 ମାସରୁ 2 ମାସ ଲାଗିବ ବୋଲି କୁହାଯାଉଛି। ଲୋକମାନେ ପଞ୍ଚାୟତ କାର୍ଯ୍ୟାଳୟରେ ଅଫଲାଇନ ବା ପୋର୍ଟାଲ ମାଧ୍ୟମରେ, ଅନଲାଇନ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ବିଷୟରେ ଲୋକଙ୍କୁ ମଧ୍ୟ ସୂଚନା ଦିଆଯିବ। ପଞ୍ଚାୟତରାଜ ବିଭାଗ ପଞ୍ଚାୟତ ସ୍ତରରେ ସଚେତନତା ବୈଠକ ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ର ସରକାର ପିଏମ୍ଏୱାଇ ଅଧୀନରେ ବାସଗୃହ 2 କୋଟିରୁ 3 କୋଟିକୁ ବୃଦ୍ଧି କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି, କେନ୍ଦ୍ର ସରକାର ଯୋଜନା ପାଇଁ ଯୋଗ୍ୟତା ମାନଦଣ୍ଡ ପରିବର୍ତ୍ତନ ଆଣିଛନ୍ତି। ଏଣିକି ମୋଟର ସାଇକେଲ କିମ୍ବା ରେଫ୍ରିଜରେଟର ଥିବା ଲୋକମାନେ ମଧ୍ୟ ଆବେଦନ କରିପାରିବେ। ଯୋଗ୍ୟତା ବାର୍ଷିକ ଆୟ ସୀମା 15,000 ଟଙ୍କା ବୃଦ୍ଧି ମଧ୍ୟ କରାଯାଇଛି। ତେବେ ପିତା ମାତାଙ୍କ ଠାରୁ ଅଲଗା ରହୁଥିବା ପୁଅମାନେ, ସ୍ୱାମୀଙ୍କ ଠାରୁ ଅଲଗା ରହୁଥିବା ମହିଳାମାନେ ପୃଥକ ଭାବେ ମଧ୍ୟ ଦାଖଲ କରିପାରିବେ। ତେବେ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ଏପର୍ଯ୍ୟନ୍ତ ଘର ପାଇନାହାନ୍ତି, ଅପେକ୍ଷା କରିଛନ୍ତି, ସେମାନଙ୍କୁ ନୂତନ ଆବେଦନ ଦାଖଲ କରିବା ପାଇଁ ପଡ଼ିବ ବୋଲି କହିଛନ୍ତି। ବଡ଼ ବଡ଼ିଆଙ୍କ ପାଖରେ ରାସନ କାର୍ଡ ତୁରନ୍ତ ନ ଫେରାଇଲେ ସୁଧ ମୂଳ ଆଦାୟ କରିବେ ସରକାର। ଦିନକୁ ଦିନ ରାସନ କାର୍ଡ ଦୁର୍ନୀତି ଏବେ ଧରା ପଡୁଛି, ଯାହାଫଳରେ ଇ କେୱାଇସି ଯାଞ୍ଚ ବେଳେ ଏବେ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ମିଳିଛି। ବଡ଼ ବଡ଼ିଆ ବାବୁଙ୍କୁ ରାସନ କାର୍ଡ ଉଠାଉଥିଲେ ଲାଭ। ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। କାର୍ଡ ଫେରାଇବାକୁ ଯୋଗାଣ ମନ୍ତ୍ରୀଙ୍କ ଚେତାବନୀ। ତୁରନ୍ତ କାର୍ଡ ନ ଫେରାଇଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଇ କେୱାଇସି ଯାଞ୍ଚ ବେଳେ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ଓଏସ୍ଙ୍କ ଖାଉଥିଲେ ଗରିବଙ୍କ ଚାଉଳ। ଓଏସ୍ ପରିବାର ଆୟକର ଦାତା, ବଡ଼ ବଡ଼ ଚାକିରିଆ, ଓଏସ୍ ଅଫିସର, ଡାକ୍ତରଙ୍କ ପାଖରେ ରାସନ କାର୍ଡ ଅଛି। କାର୍ଡ ନ ଫେରାଇଲେ ଦେବାକୁ ପଡ଼ିବ ଫାଇନ୍। ଯେଉଁ ଦିନଠାରୁ କାର୍ଡ ନେଇଛନ୍ତି, ସେବେଠାରୁ ହିସାବ କରି ରିକଭରି କରାଯିବ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। କାହାକୁ ଛଡ଼ାଯିବ ନାହିଁ ବୋଲି କୁହାଯାଉଛି। କୋରାପୁଟ ଜିଲ୍ଲାରେ ପ୍ରବଳ ତୁଷାରପାତ, 5 ଡିଗ୍ରୀ ତଳେ ତାପମାତ୍ରା। ରାଜ୍ୟରେ ଏବେ ଶୀତ ଲହରୀ ଜାରି ରହିଥିବା ବେଳେ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଲମତାପୁଟ ବ୍ଲକରେ ତୁଷାରପାତ ହୋଇଛି। ଏଠାରେ ତାପମାତ୍ରା 5 ଡିଗ୍ରୀ ସେଲସିୟସ ତଳକୁ ଖସିଯାଇଛି। ବ୍ଲକର ଅନେକ ସ୍ଥାନରେ ତୁଷାରପାତ ମଧ୍ୟ ହୋଇଛି। ପ୍ରବଳ ଶୀତ ଲହରୀ ଜୀବନକୁ କଷ୍ଟକର କରିଦେଇଛି। ଲୋକଙ୍କ ପାଇଁ ସକାଳେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ ସମାପ୍ତ କରିବାରେ ସମସ୍ୟା ମଧ୍ୟ ହେଉଛି। ନୂତନ ବର୍ଷ ଆରମ୍ଭରୁ ଶୀତ ଲହରୀ ଧୀରେ ଧୀରେ ବୃଦ୍ଧି ମଧ୍ୟ ପାଇଛି। ସକାଳ 10ଟା ପର୍ଯ୍ୟନ୍ତ ସମଗ୍ର ଅଞ୍ଚଳରେ ମଧ୍ୟ କୁହୁଡ଼ି ଦେଖାଯାଉଛି। ତେବେ ଘାଟି ରାସ୍ତା ଗୁଡ଼ିକରେ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ କହୁଛି ପାଣିପାଗ ବିଭାଗ। ସେପଟେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କୋରାପୁଟ, କଟକ ସହରରେ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ଆଗାମୀ 2ରୁ 4 ଦିନ ପର୍ଯ୍ୟନ୍ତ ଶୀତ ଲହରୀ ଜାରି ରହିବ ବୋଲି କୁହାଯାଉଛି। ଆକ୍ସନ ମୋଡରେ ଓଡ଼ିଶା ସରକାର। ସବୁ ଜିଲ୍ଲାରେ ଖୋଲିବ ସାଇବର ଥାନା, ନିଯୁକ୍ତି ହେବେ ନୂଆ ଟ୍ରାଫିକ ପୋଲିସ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା ମଧ୍ୟ କରିଛନ୍ତି। ଏଥିରେ ଆଇନ ଶୃଙ୍ଖଳିତ ପରିସ୍ଥିତି, ପୋଲିସ ବିଭାଗରେ ରହୁଥିବା ସମସ୍ତ ସମସ୍ୟାର ସମାଧାନ ସମ୍ପର୍କରେ ଆଲୋଚନା ହୋଇଥିଲା। ତେବେ ଓଡ଼ିଶା ପୋଲିସ ପାଇଁ ତିନୋଟି ପ୍ରମୁଖ ଆହ୍ୱାନ ସଡ଼କ ଦୁର୍ଘଟଣା କମ୍ କରିବା, ସାଇବର ଅପରାଧ, ଗଞ୍ଜେଇ ଚାଷକୁ ରୋକିବା ପାଇଁ ଆଲୋଚନା ମଧ୍ୟ ହୋଇଥିଲା। ବୈଠକରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ ବର୍ତ୍ତମାନ 2198 ଜଣ ଟ୍ରାଫିକ ପୋଲିସ କାର୍ଯ୍ୟରତ ଅଛନ୍ତି। ସଡ଼କ ସୁରକ୍ଷା କ୍ଷେତ୍ରରେ ପ୍ରମୁଖ ଭୂମିକା ନେଉଥିବା ଟ୍ରାଫିକ ବ୍ୟବସ୍ଥା ଚଳିତ ବର୍ଷ ଆହୁରି 2000 ନୂତନ ପଦବୀ ବାହାରିବ। ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସେପରି ରାଜ୍ୟରେ 2024 2633ଟି ସାଇବର ଅପରାଧ ମାମଲା ମଧ୍ୟ ରୁଜୁ ହୋଇଛି। ସାଇବର ଅପରାଧ ନିୟନ୍ତ୍ରଣ ପାଇଁ ରାଜ୍ୟରେ ବର୍ତ୍ତମାନ 14ଟି ଥାନା କାର୍ଯ୍ୟକାରୀ ଅଛି। ଆହୁରି ମଧ୍ୟ ସାଇବର ଥାନା ଖୋଲାଯିବ ବୋଲି କୁହାଯାଉଛି, ଯାହାଫଳରେ ଆହୁରି 20ଟି ସାଇବର ଥାନା ଖୋଲିଲେ ସାଇବର ଅପରାଧ କମିଯିବ ବୋଲି କୁହାଯାଉଛି।
ଚାଷୀମାନଙ୍କ ପାଇଁ ଖୁସି ଖବର, ବନ୍ଧକ ମୁକ୍ତ ଋଣ ଚାଷୀମାନଙ୍କୁ ଦିଆଗଲା। ବିନା ଗ୍ୟାରେଣ୍ଟିରେ ଚାଷୀମାନେ 2 ଲକ୍ଷ ପର୍ଯ୍ୟନ୍ତ ଋଣ ମଧ୍ୟ ଉଠାଇଲେ। ତେବେ 4% ସୁଧ ହାରରେ ଚାଷୀମାନେ ପାଇବେ 2 ଲକ୍ଷ ପର୍ଯ୍ୟନ୍ତ ଋଣ। ଏନେଇ କେନ୍ଦ୍ର ସରକାର ତରଫରୁ ମଧ୍ୟ ବଡ଼ ଘୋଷଣା କରାଯାଇଥିଲା। ଏଣିକି ଓଡ଼ିଶାରେ ଚାଷୀମାନେ ମଧ୍ୟ ଆବେଦନ କରି ପାଇପାରିବେ। ତା ସହିତ ମଧ୍ୟ ଚାଷୀମାନଙ୍କୁ ପିଏମ୍ କିଷାନ ଟଙ୍କା 4000 ଟଙ୍କା ମିଳିବ। ଯେଉଁମାନେ ପୂର୍ବଥର 2000 ଟଙ୍କା ପାଇନାହାନ୍ତି, ସେମାନେ ଏକା ସାଙ୍ଗରେ 4000 ଟଙ୍କା ଫେବୃଆରୀ ମାସରେ ପାଇବେ ବୋଲି କୁହାଯାଉଛି। 19ତମ କିସ୍ତି ଆସିବା ପାଇଁ ଯାଉଛି ଫେବୃଆରୀ ମାସରେ। ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଅପଡେଟ୍। ପ୍ରତିଦିନ କିଛି ନା କିଛି ନୂଆ ମେମ୍ବର ଯୋଡ଼ି ହେଉଛନ୍ତି, ତେଣୁ ପୁନଃ ସାମିଲ ହେଉଛନ୍ତି ଲୋକେ, ଯାହାଫଳରେ ପୋର୍ଟାଲରେ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଅଙ୍ଗନବାଡ଼ି କର୍ମୀମାନେ ଗାଁ ଗାଁ ବୁଲି ଭେରିଫିକେସନ କରୁଛନ୍ତି। ତା ସହିତ ମଧ୍ୟ ଯୋଗ୍ୟ ହିତାଧିକାରୀକୁ ବାଛି ବାଛି ଦିଆଯିବ ସୁଭଦ୍ରା ଟଙ୍କା। 20 ଲକ୍ଷ ହିତାଧିକାରୀ ଜାନୁଆରୀ 25 ତାରିଖରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇକି ସୂଚନା ମଧ୍ୟ ଦେଇଛନ୍ତି। ତେବେ କୁହାଯାଉଛି, ସୁଭଦ୍ରା ଯୋଜନାରେ ଯେଉଁମାନେ ରିଜେକ୍ଟ ହୋଇଥିଲା ବା କଟିଯାଇଥିଲା, ସେମାନେ ପୁନର୍ସାମିଲ ହୋଇଛନ୍ତି। ଏବେ ଏଯାଏଁ ଟୋଟାଲ 16,000 ମଧ୍ୟ ପୁନର୍ସାମିଲ ହୋଇଛନ୍ତି। ଯୋଉ 2 ଲକ୍ଷଙ୍କର ଏପର୍ଯ୍ୟନ୍ତ eKYC pending ଅଛି, ତୁରନ୍ତ କରାଇ ନିଅନ୍ତୁ, ଯାହାଫଳରେ ଆପଣମାନେ ମଧ୍ୟ ଟଙ୍କା ପାଇବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କୁମ୍ଭ ମେଳାରେ ଦୟନୀୟ ସ୍ଥିତି। ତେବେ ଶ୍ରଦ୍ଧାଳୁଙ୍କୁ ଅଣଦେଖା, ଖୋଲା ଆକାଶ ତଳେ କଟୁଛି ରାତି, ସୋରିଷ ପକାଇବାକୁ ମଧ୍ୟ ଜାଗା ନାହିଁ, ଏଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ତେବେ କୁହାଯାଉଛି, 12 ବର୍ଷ ପରେ ଚଳିତ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଅନୁଷ୍ଠିତ ହୋଇଛି କୁମ୍ଭ ମେଳା। କିନ୍ତୁ ମହାକୁମ୍ଭ ମେଳା 144 ବର୍ଷ ପରେ ମଧ୍ୟ ଦେଖିବାକୁ ମିଳିଛି, ଯାହାଫଳରେ 40ରୁ 50 କୋଟି ଲୋକ ମଧ୍ୟ ଚଳିତ ଥର ଆସିବେ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ଏତେ ମାତ୍ରାରେ ଭକ୍ତ ଓ ବାବାଙ୍କ ସମାଗମକୁ ନଜର ରଖି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବ୍ୟାପକ ପ୍ରସ୍ତୁତି କରାଯାଇଛି। ତା ସତ୍ତ୍ୱେ ମଧ୍ୟ କିଛି ଦିନ ତଳେ କୁମ୍ଭ ମେଳାରେ ମଧ୍ୟ ନିଆଁ ଲାଗିଯାଇଥିଲା, ଯାହାଫଳରେ 25ଟି ତମ୍ବୁ ଜଳି ପୋଡ଼ି ପାଉଁଶ ହେଇଯାଇଥିଲା। ଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନଥିଲା। କିନ୍ତୁ ଏବେ ରାତିରେ ମଧ୍ୟ ଶୀତ କାକର ରାତିରେ ଖୋଲା ଆକାଶ ତଳେ ଶୋଉଛନ୍ତି ଶ୍ରଦ୍ଧାଳୁ, ଯାହାଫଳରେ ସୋରିଷ ପକାଇବା ପାଇଁ ମଧ୍ୟ ଜାଗା ନାହିଁ। ଏତେ ବଡ଼ ବଡ଼ ଭିଡ଼ ଯେ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ଏହା ପୂର୍ବରୁ ସରକାର ବାରମ୍ବାର କହିଛନ୍ତି ଯେ ନିଜ ପିଲା ପରିବାର ପ୍ରତି ଧ୍ୟାନ ଦିଅନ୍ତୁ, ଯଦି କିଛି ହଜିଯାଆନ୍ତି ତୁରନ୍ତ ହେଲ୍ପଲାଇନ ଡେସ୍କରେ ଆସିକି ଆପଣମାନେ କମ୍ପ୍ଲେନ କରନ୍ତୁ, ନହେଲେ ନମ୍ବର ଅଛି କୁମ୍ଭମେଳାର ହେଲ୍ପଲାଇନ ନମ୍ବର, ଆପଣ କଣ୍ଟାକ୍ଟ କରି ଯୋଗାଯୋଗ ମଧ୍ୟ କରିପାରିବେ। କାରଣ ଏଇଭଳି 4500 ଲୋକ ହଜି ଯାଇଥିଲେ, ଯାହାଫଳରେ 4500ରୁ 4000 ଲୋକ ପରିବାରକୁ ଫେରି ଯାଇଛନ୍ତି, ଆହୁରି 500 ଲୋକ ଏପଟ ସେପଟ ମଧ୍ୟ ଅଛନ୍ତି। ଇନଷ୍ଟାଗ୍ରାମ ୟୁଜରଙ୍କ ପାଇଁ ଖୁସି ଖବର, ଏଣିକି 3 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ ମଧ୍ୟ ବନେଇ ପାରିବେ। ଏବେ କ୍ରିଏଟର ଲମ୍ବା ରିଲ୍ସ ଅପଲୋଡ କରିବାର ସୁବିଧା ମଧ୍ୟ ପାଇପାରିବେ। ଏବେ ଇନଷ୍ଟାଗ୍ରାମରେ 3 ମିନିଟ୍ ପର୍ଯ୍ୟନ୍ତ ରିଲ୍ସ ଅପଲୋଡ କରାଯାଇପାରିବ ବୋଲି କୁହାଯାଉଛି। ଏହା ବ୍ୟତୀତ କମ୍ପାନୀମାନେ ୟୁଜର ପ୍ରୋଫାଇଲକୁ ଗ୍ରିଡ୍ ଓ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଏବେ ଏଠାରେ ବର୍ଗକ୍ଷେତ୍ର ବଦଳରେ ଆୟତାକାର ବାକ୍ସ ମଧ୍ୟ ଦେଖିବାକୁ ମିଳିବ। ତେବେ ଇନଷ୍ଟାଗ୍ରାମ ମୁଖ୍ୟ ଆଡାମ ମୋସେରି ଏହି ନିଷ୍ପତ୍ତି ବିଷୟରେ ସୂଚନା ଦେଇଛନ୍ତି। ସେ କହିଥିଲେ ଯେ ଏବେ ଇନଷ୍ଟାଗ୍ରାମରେ 3 ମିନିଟର ରିଲ୍ ଅପଲୋଡ ହୋଇପାରିବ। ପୂର୍ବରୁ 90 ସେକେଣ୍ଡର ରିଲ୍ ଅପଲୋଡ ହେଉଥିଲା, କାରଣ ଇନଷ୍ଟାଗ୍ରାମରେ ଧ୍ୟାନ ଛୋଟ ଭିଡ଼ିଓ ଉପରେ ଥିଲା। ଅନେକ ୟୁଜର୍ସ ତାକୁ ମତାମତ ରଖିଥିଲେ ଯେ 90 ସେକେଣ୍ଡ ଭିଡ଼ିଓ ବହୁତ କମ୍, ତେଣୁ ବର୍ତ୍ତମାନ ତାହାର ଅବଧି ମଧ୍ୟ ବୃଦ୍ଧି କରାଯାଇଛି। କୁହାଯାଉଛି ଯେ ଏଥର ଇନଷ୍ଟାଗ୍ରାମରେ 3 ମିନିଟ୍ ଭିଡ଼ିଓ ହୋଇପାରିବ, ଯାହାଫଳରେ ଭଲ କାହାଣୀ, ଭଲ ଷ୍ଟୋରି ମଧ୍ୟ ପଡ଼ିପାରିବ ବୋଲି କୁହାଯାଉଛି। ଟ୍ରାଇ ଆଣିଲା ନୂଆ ନିୟମ। ଭାରତରେ ଅନେକ ୟୁଜର ସ୍ମାର୍ଟଫୋନରେ ଦୁଇଟି ସିମ୍ କାର୍ଡ ଅଛି। ସାଧାରଣତଃ ଗୋଟିଏ ସିମ୍ ନିୟମିତ କଲ୍ ଏବଂ ଡାଟା ବ୍ୟବହୃତ ହୁଏ, ଅନ୍ୟଟି ଜରୁରୀକାଳୀନ ପରିସ୍ଥିତିରେ ବ୍ୟାକଅପ୍ ଭାବରେ କାମ କରେ। ଯେହେତୁ ଦୁଇଟି ସିମ୍ କମ୍ ବ୍ୟବହୃତ ହୁଏ, ଲୋକମାନେ ସେଇ ସିମ୍କୁ ସକ୍ରିୟ ରଖିବାକୁ ପସନ୍ଦ କରନ୍ତି। ଜୁଲାଇ ମାସରେ ରିଚାର୍ଜ ପ୍ଲାନ୍ ମଧ୍ୟ ବୃଦ୍ଧି ପରେ ଅନେକ ଲୋକଙ୍କର ମଧ୍ୟ ବିଭିନ୍ନ ପ୍ରକାର ଜଟିଳ ସମସ୍ୟା ହେଉଛି। କୁହାଯାଉଛି ଏଥର 90 ଦିନର ଭାଲିଡିଟି ମଧ୍ୟ ମିଳିବ, ଯାହାଫଳରେ ଡାଟା ପାଇଁ ଅଲଗା, କଲିଂ ପାଇଁ ଅଲଗା, ସବୁ କିଛି ପାଇଁ ଅଲଗା ଅଲଗା ରିଚାର୍ଜ ପ୍ଲାନ୍ ମଧ୍ୟ ବାହାରିବ, ଯାହାଫଳରେ ଗୋଟିଏ 138 ମିଲିୟନ ଲୋକ ମଧ୍ୟ ଏଥିରେ ଉପକୃତ ମଧ୍ୟ ହେବେ। କୁହାଯାଉଛି ଯେ ଯେଉଁମାନଙ୍କର କିପ୍ୟାଡ୍ ମୋବାଇଲ ଏପର୍ଯ୍ୟନ୍ତ ବ୍ୟବହାର କରୁଛନ୍ତି, ସେମାନେ ମଧ୍ୟ ଡାଟା ଏବଂ କଲିଂ ପାଇଁ ବ୍ୟବହାର କରୁଛନ୍ତି। ସେମାନେ ଚାହିଁଲେ ଭାଲିଡିଟି ପାଇଁ ପକେଇ ପାରିବେ, କେବଳ କଲିଂ ପାଇଁ ମଧ୍ୟ ପକେଇ ପାରିବେ ବୋଲି କୁହାଯାଉଛି। ଖଣ୍ଡଗିରି ମେଳା ଆଉ କିଛି ଦିନ ପରେ ଆରମ୍ଭ ହେବ। ଏନେଇ ବିଏମସିର ମଧ୍ୟ ବଡ଼ ବୈଠକ ବସିଛି। କୁହାଯାଉଛି ଯେ ଖଣ୍ଡଗିରି ମେଳାରେ ଅଶ୍ଳୀଳ ନୃତ୍ୟ ଚାଲିବ ନାହିଁ। ଖଣ୍ଡଗିରି ମେଳାରେ ଏଥର ପାର୍କିଂ ବ୍ୟବସ୍ଥା ହେବ। ବିଏମସି ପକ୍ଷରୁ 4 ଲକ୍ଷ ଟଙ୍କା ଅନୁଦାନ ମଧ୍ୟ ଘୋଷଣା କରାଯାଇଛି। ତେବେ କୁହାଯାଉଛି ଯେ ବିଗତ ମାନଙ୍କରେ 2 ଲକ୍ଷ ଟଙ୍କା ଥିଲା, ସେହିପରି ସାମିଲ କରିବାକୁ 1000 ସାଧୁସନ୍ଥଙ୍କ ପାଇଁ ଟେଣ୍ଟ, ଆଲୋକ, ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଇଛି। 10ଟି ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ି ମୁତୟନ ହେବା ସହିତ ସବୁଠାରୁ ବଡ଼ କଥା ହେଉଛି, ମେଳାରେ ଚୋରି କରିବା ସହ ଟ୍ରାଫିକ ସମସ୍ୟା ସୃଷ୍ଟି କରିବା, ଅପରିଷ୍କାର କରୁଥିବା ଲୋକମାନଙ୍କୁ ଏଥର ଦୂରେଇବ। ତା ସହିତ ପୋଲିସ ତାଙ୍କ ଉପରେ।
ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବ ଏବଂ କୁହାଯାଉଛି ପାର୍କିଂ ସ୍ଥଳ ଅଧିକରୁ ଅଧିକ ହେବ। ତା ସହିତ ମଧ୍ୟ ଏଥର ଅଶ୍ଳୀଳ ନୃତ୍ୟ ଚାଲିବ ନାହିଁ। ତେବେ ଆଜି ଗୋଟେ ଭୟାନକ ଘଟଣା, ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଷ୍ଟେସନ ନିକଟରେ ଟ୍ରାକରୁ ଖସିଲା ତିନି ବଗି। ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ମାଲବାହୀ ଟ୍ରେନ୍ ପାରାଦୀପ ରଙ୍ଗିଆଗଡ଼ ରେଲୱେ ଷ୍ଟେସନ ନିକଟରୁ ଟ୍ରାକରୁ ଖସିଯାଇଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର ମଧ୍ୟ କାମ ଆରମ୍ଭ କରିଛନ୍ତି। ଖବର ଅନୁଯାୟୀ ଇଫକୋ କମ୍ପାନୀର ସାର ନେବାକୁ ଆସୁଥିଲା ଏହି ମାଲଗାଡ଼ି ଟ୍ରେନ୍। ତେବେ ରଙ୍ଗିଆଗଡ଼ ରେଲୱେ ଷ୍ଟେସନ ନିକଟରେ ଘଟିଲା ବଡ଼ ଅଘଟଣ। ହଠାତ୍ ଟ୍ରାକରୁ ଖସି ତିନୋଟି ବଗି ଓଲଟି ପଡ଼ିଥିଲା। ମାଲବାହୀ ଟ୍ରେନ୍ର ତିନୋଟି ବଗି ଟ୍ରାକରୁ ଖସି ପଡ଼ିଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ କୌଣସି ବଡ଼ ଧରଣର କ୍ଷତି ନ ହୋଇଥିବା ମଧ୍ୟ ସୂଚନା ମିଳିଛି। ଓଡ଼ିଶାରେ ବିଚିତ୍ର ସ୍କୁଲ ଶିକ୍ଷା ବ୍ୟବସ୍ଥା, କମ୍ପ୍ୟୁଟର ନାହିଁ, ଇଣ୍ଟରନେଟ୍ ଅଛି। ରାଜ୍ୟ ସରକାର ସ୍କୁଲମାନଙ୍କରେ କମ୍ପ୍ୟୁଟର ଶିକ୍ଷା ପାଇଁ ବିଭିନ୍ନ ପ୍ରକାର ଉତ୍ସାହଜନକ କାମ କରୁଛନ୍ତି। ପ୍ରାୟ 45% ସ୍କୁଲରେ କମ୍ପ୍ୟୁଟର ସୁବିଧା ନାହିଁ। ଯେଉଁଠି କମ୍ପ୍ୟୁଟର ଅଛି, ଅଧିକାଂଶ ଅଚଳ। ଅଧିକାଂଶ ଇଣ୍ଟରନେଟ୍ ଅଛି, କମ୍ପ୍ୟୁଟର ମଧ୍ୟ ନାହିଁ, ଯାହାଫଳରେ ପିଲାମାନେ କମ୍ପ୍ୟୁଟର ଶିକ୍ଷା ମଧ୍ୟ ପାଇପାରୁନାହାନ୍ତି। ଏନେଇ ସରକାର ମଧ୍ୟ ନୂତନ ଧ୍ୟାନ ମଧ୍ୟ ଦେଉଛନ୍ତି। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। କୁହାଯାଉଛି ଯେ ସ୍କୁଲ ପିଲାଙ୍କ ପାଇଁ ମାଧବ ସିଂ ଯୋଜନାରେ 5000 ଟଙ୍କା ପ୍ରଦାନ କରିଥିଲେ। ତାପରେ ଏବେ ସ୍କୁଲ ପିଲାଙ୍କ ପାଇଁ ନୂତନ ଶିକ୍ଷାନୀତି ମଧ୍ୟ ଆସୁଛି, ଯାହାଫଳରେ ପିଲାମାନେ ଏଥର ତୃତୀୟ ଶ୍ରେଣୀରୁ ମଧ୍ୟ ପାଠ ପଢ଼ିପାରିବେ। କୁହାଯାଉଛି ପ୍ରଥମେ ଅଙ୍ଗନବାଡ଼ିରେ ମଧ୍ୟ ପାଠ ପଢ଼ିବେ। ତା ସହିତ ସ୍କୁଲ ପିଲାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ଆସୁଛି। ସ୍କୁଲ ପିଲାଙ୍କୁ ମିଳିବ ଟଙ୍କା, ଯାହାଫଳରେ ସେମାନେ ମଧ୍ୟ ପାଠ ପଢ଼ିପାରିବେ। ଯେଉଁମାନେ ସ୍କୁଲରେ ପାଠ ପଢ଼ିବା ପାଇଁ ତାଙ୍କର କିଛି କାମ ମାନେ ପଇସା ନାହିଁ କି ଟଙ୍କା ନାହିଁ, ତାଙ୍କୁ ମଧ୍ୟ ସାହାଯ୍ୟ କରିବେ ସରକାର। ରାସନ କାର୍ଡ ଜରିଆରେ ମଧ୍ୟ ତାଙ୍କୁ ମଧ୍ୟ ଟଙ୍କା ମିଳିବ ବୋଲି କୁହାଯାଉଛି। ଆଜିଠୁ ଟ୍ରମ୍ପଙ୍କ ଶାସନ, ଶପଥ ନେବେ ଆମେରିକାର ସବୁଠୁ ବୟସ୍କ ରାଷ୍ଟ୍ରପତି। ଦ୍ୱିତୀୟ ପାଳି ଇନିଂସ ଖେଳିବେ ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସରେ ପୁଣି ଥରେ ଆମେରିକାର ଆଜି ଶପଥ ନେବେ ବୋଲି କୁହାଯାଉଛି। ଏଥିପାଇଁ ପରିବାର ଫ୍ଲୋରିଡାରୁ ଆସି ୱାଶିଂଟନରେ ପହଞ୍ଚିଛନ୍ତି ଟ୍ରମ୍ପ। ତେବେ ଆଜି ଆମେରିକା ସହିତ ମଧ୍ୟାହ୍ନ 12ଟା ଭାରତୀୟ ରାତି ସମୟ ରାତି 10ଟା 30ରେ ଆମେରିକାର ଟ୍ରମ୍ପ ପୁଣି ଆସନ ଶାସନ ଚଳାଇବେ। ଅର୍ଥାତ୍ ଆଜି ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଭାବେ ଶପଥ ନେବେ ଟ୍ରମ୍ପ। ପୁଣି ମୁଖ୍ୟମନ୍ତ୍ରୀ ବାହାରି କଲେ ନବ ଦାସ ହତ୍ୟା ମାମଲା। ତଥ୍ୟ ଲୁଚାଇଛି କି ଓଡ଼ିଶା କ୍ରାଇମବ୍ରାଞ୍ଚ? ମେଳ ଖାଉନି ପ୍ରମାଣ, ଉଠିଲା 8ଟି ପ୍ରଶ୍ନ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେଉଛି। ତେବେ ପୂର୍ବତନ ବିଜେଡି ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡରେ ଏକ ବିସଙ୍ଗତି ଦେଖାଯାଇଛି, ଯାହା କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ମଧ୍ୟ ଗମ୍ଭୀର ପ୍ରଶ୍ନ ଉଠାଇଛି। ନୂତନ ଖୁଲାସା କରିଛି ପୋଲିସ। କ୍ରାଇମବ୍ରାଞ୍ଚ ଦ୍ୱାରା ପ୍ରମାଣ ସଂଗ୍ରହ ପ୍ରକ୍ରିୟାରେ ସ୍ୱଚ୍ଛତା ଉପରେ ସନ୍ଦେହ ମଧ୍ୟ ସୃଷ୍ଟି ହୋଇଛି, ଯାହାଫଳରେ ଏପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୌଣସି ଦୁର୍ନୀତି ହେବ ନାହିଁ ଓଡ଼ିଶାରେ। ଯୋଉଠି ଦୁର୍ନୀତି ହେବ, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ମଧ୍ୟ ପୁରୁଣା କଥା ମଧ୍ୟ ପୁଣି ଉଠିଛି, ନବ ଦାସଙ୍କ ହତ୍ୟା ମାମଲା ପୁଣି ଉଠିଛି, ଯାହାଫଳରେ ଯିଏ ଦୋଷୀ ତାଙ୍କୁ ମଧ୍ୟ ଖୋଜି ଖୋଜି ବାହାରି କରିବ ପୋଲିସ ଆଉ ତାଙ୍କୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଦେବ ବୋଲି କୁହାଯାଉଛି। ଚିଲିକାରେ ଡଲଫିନ୍ ଗଣନା ଆରମ୍ଭ ହୋଇଯିବ। ବିରଳ ପ୍ରଜାତିର ଇରୁୱାଡି ଡଲଫିନ୍ ଗଣନା ଆରମ୍ଭ ହୋଇଛି। ସମଗ୍ର ଚିଲିକାକୁ ତିନୋଟି ଜୋନରେ ଭାଗ କରାଯାଇ ଗଣନା କରାଯାଉଛି। ସଦର୍ନ, ନର୍ଦର୍ନ, ସେଣ୍ଟ୍ରାଲ ଜୋନକୁ ତିନୋଟି ଜୋନରେ 18ତମ ଟିମ୍ ଗଣନାରେ ସାମିଲ ମଧ୍ୟ ହୋଇଛନ୍ତି। ପ୍ରତି ଟିମ୍ରେ 5 ଜଣ ସଦସ୍ୟ ଅଛନ୍ତି। ମୋଟ 90 ଜଣ ଗଣନାକାରୀ ସାମିଲ ମଧ୍ୟ ହୋଇଛନ୍ତି। କୁହାଯାଉଛି ଯେ 158ଟି ଡଲଫିନ୍ ଗଣନା ବେଳେ ଜଣାପଡ଼ିଥିଲା। ଏବେ କ'ଣ କେତେ ଆସୁଛି, ସେ ନେଇକି ଅପେକ୍ଷା ମଧ୍ୟ କରାଯାଇଛି। ଭୟଙ୍କର ପରିସ୍ଥିତି, କୁହୁଡ଼ି ଯୋଗୁଁ ଗାଡ଼ିକୁ ଗାଡ଼ି ପିଟିଲା। ଏତେ କୁହୁଡ଼ି ଯେ ପାଖାପାଖି 200 ମିଟର ପର୍ଯ୍ୟନ୍ତ ମଧ୍ୟ କିଛି ଦେଖାଯାଉନଥିଲା। ଦିଲ୍ଲୀରେ ଏଭଳିଆ ସ୍ଥିତି। ତେବେ କୁହାଯାଉଛି ଦିଲ୍ଲୀରେ ଏଥର କୁହୁଡ଼ି ଏତେ ହୋଇଛି ଯେ ପାଖାପାଖି 250 ଗାଡ଼ି ରାସ୍ତା ଉପରେ ଠିଆ ହୋଇଛି ଏବଂ ତା ସହିତ ଟ୍ରେନ୍ ମଧ୍ୟ ବିଳମ୍ବରେ ପହଞ୍ଚି, 250ଟି ଫ୍ଲାଇଟ୍ ମଧ୍ୟ ଲେଟ୍ରେ ପହଞ୍ଚିଛି। ଏଭଳି ସ୍ଥିତି ଉପୁଜିଛି ଏବେ ଦିଲ୍ଲୀରେ। ଗୋଆରେ ପାରାଗ୍ଲାଇଡିଂ ବେଳେ ଘଟିଛି ଦୁର୍ଘଟଣା। ଆପଣମାନେ ଯଦି କରିବା ପାଇଁ ଚାହୁଁଛନ୍ତି, ଏବେ ଜାଣି ନିଅନ୍ତୁ। ପାରାଗ୍ଲାଇଡିଂ କରୁଥିବା ଜଣେ ମହିଳା ପର୍ଯ୍ୟଟକ ଓ ତାଙ୍କ ପ୍ରଶିକ୍ଷକଙ୍କ ମୃତ୍ୟୁ ହୋଇଛି। ଏହି ଘଟଣାରେ ପୋଲିସ ମାମଲା ରୁଜୁ କରି ପାରାଗ୍ଲାଇଡିଂ କମ୍ପାନୀ ମାଲିକକୁ ମଧ୍ୟ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଶେଖର ରାୟଜଦା। ପୋଲିସ ତାଙ୍କ ବିରୁଦ୍ଧରେ ଉଦ୍ଦେଶ୍ୟବିହୀନ ହତ୍ୟା ମାମଲା ମଧ୍ୟ ରୁଜୁ କରିଛି। ଯୁବତୀ ହେଲେ ପୁନେର 27 ବର୍ଷୀୟ ଶିବନା ଡୋବେଲ। ତେବେ ପ୍ରଶିକ୍ଷକ 26 ବର୍ଷ ସୁମେଲ ନେପାଳୀ। ଦୁହେଁ ବହୁ ଉଚ୍ଚରୁ ଗଭୀର ଗର୍ତ୍ତରେ ମଧ୍ୟ ପଡ଼ିଯାଇଥିଲେ, ଯାହାଫଳରେ ଗତକାଲି ଅପରାହ୍ନରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ବିନା ଅନୁମତିରେ ଏହି ସୁରକ୍ଷା ଉପକରଣରେ ପାରାଗ୍ଲାଇଡିଂ କରୁଥିଲେ, ଯାହାଫଳରେ ତାଙ୍କ ମାଲିକକୁ ଏବେ ଗିରଫ କରିଛି ପୋଲିସ। ଦିଲ୍ଲୀ ବିଧାନସଭା ନିର୍ବାଚନ ଫେବୃଆରୀ 5ରେ ଆରମ୍ଭ ହେବା ପାଇଁ ଯାଉଛି। ଏ ନେଇକି କେଜରିୱାଲ ଘୋଷଣା କରିଛନ୍ତି ଯେ ଭଡ଼ାରେ ରହୁଥିବା ସମସ୍ତଙ୍କୁ 200 ୟୁନିଟ୍ ମାଗଣା ବିଜୁଳି ଏବଂ ମାଗଣା ପାଣି ମଧ୍ୟ ମିଳିବ। ସେପଟେ ବିଜେପି ସରକାର ଘୋଷଣା କରିଛି ଯେ ବର୍ଷକୁ ମହିଳାଙ୍କୁ ଦୁଇଟି ମାଗଣା ସିଲିଣ୍ଡର, ତା ସହିତ 2500 ଟଙ୍କା ମାଗଣା ଏବଂ ତା ସହିତ ଗର୍ଭବତୀ ମହିଳାକୁ 21,000 ଟଙ୍କା ମିଳିବ ବୋଲି ଘୋଷଣା ମଧ୍ୟ କରିଛି। ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ସବୁ ଘୋଷଣା କରାଯାଇଛି। କୁହାଯାଉଛି ଯେ ଏଥର ନିର୍ବାଚନରେ କଂଗ୍ରେସ ମଧ୍ୟ ଘୋଷଣା କରିଛି, ବେକାରୀ ଯୁବକ ଯୁବତୀଙ୍କୁ 8500 ଟଙ୍କା ଦେବ। ତେବେ କୁହାଯାଉଛି ଯେ ଏଥର ନିର୍ବାଚନ ଜିତିଲା ପରେ କିଏ କେତେ ନିଜର ପ୍ରତିଶ୍ରୁତି ରଖୁଛି, ସେ ନେଇକି ଅପେକ୍ଷା।
ଏସ୍ଏଚଜି ମହିଳାକୁ ଋଣ ଛାଡ଼। ପୂର୍ବ ସରକାର ଯେତିକି ଋଣ ନେଇଥିଲେ, ଋଣର ସୁଧ ଛାଡ଼ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 227 କୋଟି ଟଙ୍କା ମଧ୍ୟ ଏ ନେଇକି ବରାଦ ହୋଇଛି। ତା ସହିତ ମିଶନ ଶକ୍ତି ଜରିଆରେ ଏଥର ମା ମାନଙ୍କୁ ତାଲିମ ଦିଆଯିବ। ତାଲିମ ସରିଲା ପରେ ତାଙ୍କୁ ମଧ୍ୟ ପ୍ରୋତ୍ସାହନ ରାଶି ବା ଋଣ ମଧ୍ୟ ଦିଆଯିବ, ଯାହାଫଳରେ ସେ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ହୋଇପାରିବେ, ଆଗକୁ ମଧ୍ୟ ଉନ୍ନତି କରିପାରିବେ। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।